ନିର୍ଦ୍ଦୋଷ ଥିଲା ଗୋବିନ୍ଦ। ଆଜ୍ଞା ହଁ, ଏଭଳି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସୁଛି। ନଜର ପକାନ୍ତୁ ଡିଏନ୍ଏ ରିପୋର୍ଟ ଉପରେ। ମହାଲିଙ୍ଗ ଷ୍ଟାଡିୟମ ତଳୁ ମିଳିଥିବା ସେଇ ହାଡ଼ଖଣ୍ଡ, ଯାହାକି ମମିତା ମେହେରଙ୍କର କୁହାଯାଉଥିଲା, ତାହା ବାସ୍ତବିକ ମମିତା ମେହେରଙ୍କର ହିଁ ନଥିଲା, ତାହା ଆଉ କାହାର ଥିଲା। ଆଉ ଏନେଇ ଡିଏନ୍ଏ ରିପୋର୍ଟ କ'ଣ କହୁଛି, ଡିଏନ୍ଏ ରିପୋର୍ଟ ଉପରେ ନଜର ପକାନ୍ତୁ। ଡିଏନ୍ଏ ରିପୋର୍ଟରେ ସଫା ସଫା ଲେଖାଯାଇଛି ଯେ ମମିତାଙ୍କ ବାପା ଆଉ ମା, ଅର୍ଥାତ୍ ମା ତୁଳସୀ ମେହେର ଏବଂ ବାପା ସୁଚନ୍ଦ୍ର ମେହେରଙ୍କ ଠାରୁ ନିଆଯାଇଥିବା ରକ୍ତ ଆଉ କେଶର ସାମ୍ପଲ ସହିତ ମିଳିଥିବା ହାଡ଼ ମ୍ୟାଚ୍ କରୁନାହିଁ, ଆଉ ଏହା ତାଙ୍କର ନୁହେଁ ବୋଲି କୁହାଯାଉଛି ଏହି ଡିଏନ୍ଏ ରିପୋର୍ଟରେ, ଯାହାକି ଆସିଥିଲା ସେଣ୍ଟର ଫର୍ ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂ ଆଉ ଡାଇଗ୍ନୋଷ୍ଟିକ୍ସ ତରଫରୁ। ତେବେ ଏନେଇ ସରକାର କୌଣସି ବି ତଥ୍ୟ ଦାଖଲ କରିନଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଏନେଇ ଓକିଲ ମହୋଦୟ।
ମମିତା ମେହେର ଇସ୍ୟୁରେ ଡିଏନ୍ଏ ରିପୋର୍ଟର କଥା ଆସିଥିଲା, କାରଣ କେତେ ଗୁଡ଼ାଏ ହାଡ଼ ଖଣ୍ଡ ବାହାରିଥିଲା, ଯେଉଁଗୁଡ଼ାକି କହିବା କଥା ସରକାରଙ୍କର ଯେ ଏଗୁଡ଼ାକ ହେଉଛି ମମିତା ମେହେରର ଦେହାବଶେଷର ଅଂଶ। ସେଗୁଡ଼ାକ ଡିଏନ୍ଏ ଏକ୍ଜାମିନେସନ୍ ପାଇଁ ପଠାଯାଇଥିଲା ଓ ଡିଏନ୍ଏ ରିପୋର୍ଟ ବହୁତ ଦିନ ହେଲାଣି ଆସିଲାଣି ଯେ ସେ ଦେହାବଶେଷ ଗୁଡ଼ିକ ମମିତା ମେହେରଙ୍କର ନୁହଁ, କାରଣ ଡିଏନ୍ଏ ପ୍ରୋଫାଇଲିଂ ତାଙ୍କ ବାପା ମାଆଙ୍କର ପ୍ରୋଫାଇଲ୍ ସହିତ ମ୍ୟାଚ୍ କଲାନି। ତେଣୁ ଗୋବିନ୍ଦ ସାହୁକୁ ରଖିବାର ମଧ୍ୟ କୌଣସି ଯଥାର୍ଥତା ନଥିଲା। ତାକୁ ସେଇ ରିପୋର୍ଟ ଆଧାରରେ ସେ ମକଦ୍ଦମାରେ ତାକୁ ଡିସଚାର୍ଜ କରିଦେବାର କଥା ଥିଲା, କିନ୍ତୁ ଏନିୱେ ସେ ତ ଥିଲା। ଆଉ ବର୍ତ୍ତମାନ ତ ମୁଁ ଶୁଣିଲି ଆଜି ଯେ ତାର ଗୋଟେ ସନ୍ଦେହଜନକ ଭାବରେ ଅପମୃତ୍ୟୁ ହୋଇଯାଇଛି। When the accused is dead, there is no case, case abates.
ଶୁଣିଲେ ତ କ'ଣ କହୁଛନ୍ତି ଓକିଲ ମହୋଦୟ। ଡିଏନ୍ଏ ରିପୋର୍ଟ ଯାହାକି କୋର୍ଟରେ ଉପସ୍ଥାପିତ କରିବାର ଥିଲା, ତାହା ମ୍ୟାଚ୍ ହିଁ କରୁନାହିଁ ମମିତା ମେହେରଙ୍କ ସହିତ। ତେବେ ଏଠାରେ ବଡ଼ ସାଂଘାତିକ ପ୍ରଶ୍ନ ଉଠିଛି, କ'ଣ ବଞ୍ଚିଛି କି ମମିତା ମେହେର? ଯେଉଁ ହାଡ଼ ମହାଲିଙ୍ଗ ଷ୍ଟାଡିୟମ ତଳୁ ମିଳିଥିଲା ତାହା କାହାର ଥିଲା? ଯଦି ସାମ୍ପଲ ମିସମ୍ୟାଚ୍ ହେଉଛି, ତେବେ ଏନେଇ କାହିଁକି ଚୁପ୍ ବସିଥିଲା ତଦନ୍ତକାରୀ ଟିମ୍? ତେବେ ବାସ୍ତବିକ କ'ଣ ଗୋବିନ୍ଦ ସାହୁ ନିର୍ଦ୍ଦୋଷ, ତାହା ଏବେ ବଡ଼ ପ୍ରଶ୍ନ ରୂପେ ଉଭା ହେଉଛି। ଆଉ ଯେଉଁ ଅଭିଯୋଗ ଆଣିଛନ୍ତି ଗୋବିନ୍ଦ ସାହୁଙ୍କ ସ୍ତ୍ରୀ ସୁଷମା, ତାହା ସତରେ କ'ଣ ଠିକ୍? ଯଦି ଏହା ସତ ହୋଇଥାଏ ତେବେ ସାଂଘାତିକ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।